ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ବାହାରକେ ନେଇ ପଠାଉଁ, ତାଙ୍କେ ବାତିଲ କରାହେଇଛି। ହେଲେ ସେ ପିଲାମାନକେ ପରଦିନ ତ ସେମାନେ ଗାର୍ଡିଆନ୍ସ ମାନେ ବସିଥିଲେ, ଆଜି ଯେତେବେଳେ ପିଲାମାନକେ ବସଉଛନ୍, ଏଇଟା ନିହାତି ପ୍ରାୟୋଜିତ ବୋଲିକିରି ଆମେ ଭାବୁଛୁ। ସେ ଦୁଇ ତିନି ଜଣ ଛୁଆକେ ଯେତେବେଳେ ପଚାରିଲି ଯେ ସେମାନକେ ପ୍ରାୟୋଜିତ ହିସାବରେ ବସେଇଛନ୍, ଯେନ୍ଟା କି ନେଇ ହେବା କଥା। ହଁ, ଗାର୍ଡିଆନ୍ସ ମାନେ ଆସିକିରି ବସନ୍, କିଛି ଅସୁବିଧା ନାହିଁ, କିନ୍ତୁ ଛାତ୍ରଛାତ୍ରୀ ମାନକେ ଆଗାଡ଼େ ନେଇକିରି ଯେନ୍ ରାଜନୀତି ହଉଛେ, ଏଇଟା ସମୀଚୀନ ନେଇ ସେ। ଆର୍ ଆମେ ତ ପ୍ରତିଶ୍ରୁତି ଦଉଛୁ ଯେ ବର୍ତ୍ତମାନ ଯାଏ କୌଣସି ଶିକ୍ଷକ ନେଇ ନିଆଯାଏ।
ଶିକ୍ଷା ବ୍ୟବସ୍ଥା କେ ନି ଅବହେଳାର ଦୃଶ୍ୟ ଦେଖବାକେ ମିଲିଛେ। ଆଜିକେ 3 ଦିନ ବିତିଗଲା, ସୋମବାର, ମଙ୍ଗଳବାର, ବୁଧବାର, କିନ୍ତୁ ଛାତ୍ରଛାତ୍ରୀ ମାନଙ୍କର ପ୍ରୋଟେଷ୍ଟ କେ ନେଇ କରି କୌଣସି ବିଭାଗୀୟ ଅଧିକାରୀ ଆଜି ପର୍ଯ୍ୟନ୍ତ ତାଙ୍କର ପଦକ୍ଷେପ ନେଇ ନେବାର, ତାଙ୍କର ନିଦ ଆଜି ପର୍ଯ୍ୟନ୍ତ ନେଇ ଫିରବାର।
ନାଁ ହେଉଛି ଅନିଲ କୁମାର ବାଗ। ମୁଇଁ ହେଲା BM Shri Govt Higher Secondary High ସ୍କୁଲରେ ପଢୁଛେ। ଆମ ସ୍କୁଲର ଦୁଇଟା ଆର୍ଟସ ଆଣ୍ଡ ସାଇନ୍ସ ଟିଚରକେ ଡେପୁଟେସନ କରାହେଇଛି। ସେଟା ଆମେ ଆନ୍ଦୋଳନ ଜାରି ରଖିଛୁ। ଆମର ସାର୍ଙ୍କ ଡେପୁଟେସନ କ୍ୟାନସଲ ହେବାର ଅଛି। ଯଦି ସାର୍ ଡେପୁଟେସନ କ୍ୟାନସଲ ହେଲା, ଆମର ଶିକ୍ଷା ନ ଅବହେଳା ହେବ।
ମନୋଜ ରଙ୍ଗା, ଭଟକର୍ଲା ସ୍କୁଲରେ ପଢ଼ୁଛି ମୁଁ। ଆମର ସାର୍ ଦୁଇଟା ଡେପୁଟେସନ୍ କରିଛନ୍, ହିଷ୍ଟ୍ରି ସାର୍ ଆଉ ଲାଇଫ୍ ସାଇନ୍ସ ସାର୍। ସେଥିପାଇଁ ଆମେ ତାଲା ଦେଇଛୁ ଏଠି।
ଆମର ପାଖେ ଅଛନ୍ ସେ ଏବିଓ ସାର୍, ସିଧାସଳଖ ତାଙ୍କେ ପଚାରମା ଯେ କାଏଁ ଯେ 3 ଦିନ ଧରି କରି ପ୍ରୋଟେଷ୍ଟ ଚାଲିଛେ ଆଉ ଛୁଆ ମାନଙ୍କର କଥା ଆଜି ପର୍ଯ୍ୟନ୍ତ ନେଇ ଶୁଣି ପାରବାର, ରହସ୍ୟ କାଣା ରହିଛେ, କାଣା ତ୍ରୁଟି ରହିଛେ? ଆପଣଙ୍କର ପରିଚୟ ସାର୍।
ମୋ ନାଁ ହେଲା ଲଲିତ କୁମାର ନାୟକ, ଏବିଓ ଜୟପାଟଣା। ଆଉ ଯେନ୍ ଇ ପାଖରେ କଥା ଉଠୁଛେ ଯେ ପ୍ରଶାସନିକ ଦପ୍ତରରୁ କେହି ନେଇ ଆସିବାର ବୋଲିକିରି, ଆମେ ପରଦିନ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆମର ପଣ୍ଡା ସାର୍ ଏବିଓ, ଆମେ ତିନି ଜଣ ଆସିଥିଲୁ। 2.5 ଘଣ୍ଟା ଆମେ ଶିକ୍ଷା କମିଟି ସହିତ ଆଲୋଚନା କଲୁ। ହେଲେ ସେମାନେ ଗୋଟିଏ କଥା ଅଡ଼ି ବସିଛନ୍ ଯେ ଆମର ଶିକ୍ଷକ ନେଇଯିବା। ଯେହେତୁ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଦିଲ୍ଲୀ ଯାଇଛନ୍, ଆମେ ଯୋଗାଯୋଗ କଲୁ, ତ ବର୍ତ୍ତମାନ ଯାଏଁ କୌଣସି ହିସାବରେ ସେମାନଙ୍କର ଟିଚର୍ସ ଯେନ୍ଟା ଅଛେ, ଆମେ ବାହାରକେ ନେଇ ପଠାଉଁ, ତାଙ୍କେ ବାତିଲ କରାହେଇଛି। ହେଲେ ସେ ପିଲାମାନକେ ପରଦିନ ତ ସେମାନେ ଗାର୍ଡିଆନ୍ସ ମାନେ ବସିଥିଲେ, ଆଜି ଯେତେବେଳେ ପିଲାମାନକେ ବସଉଛନ୍, ଏଇଟା ନିହାତି ପ୍ରାୟୋଜିତ ବୋଲିକିରି ଆମେ ଭାବୁଛୁ। ସେ ଦୁଇ ତିନି ଜଣ ଛୁଆକେ ଯେତେବେଳେ ପଚାରିଲି ଯେ ସେମାନକେ ପ୍ରାୟୋଜିତ ହିସାବରେ ବସେଇଛନ୍, ଯେନ୍ଟା କି ନେଇ ହେବା କଥା। ହଁ, ଗାର୍ଡିଆନ୍ସ ମାନେ ଆସିକିରି ବସନ୍, କିଛି ଅସୁବିଧା ନାହିଁ, କିନ୍ତୁ ଛାତ୍ରଛାତ୍ରୀ ମାନକେ ଆଗାଡ଼େ ନେଇକିରି ଯେନ୍ ରାଜନୀତି ହଉଛେ, ଏଇଟା ସମୀଚୀନ ନେଇ ସେ। ଆର୍ ଆମେ ତ ପ୍ରତିଶ୍ରୁତି ଦଉଛୁ ଯେ ବର୍ତ୍ତମାନ ଯାଏ କୌଣସି ଶିକ୍ଷକ ନେଇ ନିଆଯାଏ। ଆମେ ଜିଲ୍ଲା ଶିକ୍ଷା ଅଧିକାରୀ ଯେତେବେଳେ ଆଇବେ, ତାର ସମାଧାନ କରିବେ, ସେତି ଯେନ୍ ଆମେ ସ୍ଥଗିତ ରଖବା ଲାଗି କହୁଛୁ।
କିନ୍ତୁ ଆପଣ କହୁଛନ୍ ଯେ ଛୁଆ ମାନକେ ନେଇକର ରାଜନୀତି କରୁଛନ୍ ବୋଲି। କିଛି ସମୟ ପୂର୍ବରୁ 10th class ର ଛୁଆ ମାନକେ ପଚରାଉଛୁ ଯେ ଆମେ ନିଜେ ତାଲା ଦେଇଛୁ ଆଉ 3 ଦିନ ଧରି କରି ଆଜି ଏଇଟା ହେଇଛେ ଆଉ ତାର କିଛି ଶୁଣାଣି ନାଇଁ ହେବାର ବୋଲି କର କହୁଛନ୍। ଇନେ
ମୁଇଁ ଯେତେବେଳେ ଅଷ୍ଟମ ଶ୍ରେଣୀର ଛାତ୍ରୀକେ ପଚାରିଲି, ସେ ନିଜେ କହୁଛନ୍ ଯେ ଆମକେ କହିଲା ପରେ ଆମେ ବସିଛୁ ବୋଲିକିରି। ଯେହେତୁ ଆମେ ପରଦିନ ବି ଆସିଥିଲୁ, କାଲି ଆମେ ସିଆରସି କେ ପଠେଇଥିଲୁ, ଆମେ ଲଗାତାର ପ୍ରଶାସନିକ ଦପ୍ତରରୁ ଆମେ ଆସିକିରି ଯୋଗାଯୋଗ କରୁଛୁ। ତେଣୁ ଏଇଟା ନେଇ ହେବା କଥା। ବହୁତ ଦୁଃଖ ଲାଗୁଛି ଯେ ଯେହେତୁ ଇନେ ବହୁତ ଶିକ୍ଷକ ଅଛନ୍, 15 ଜଣ ଶିକ୍ଷକ ଅଛନ୍, ଆରାମସେ ପଢବା କଥା। ଆଉ ଏମାନେ ଯେନ୍ ବାହାରେ ବସେଇଛନ୍, ମୁଇଁ ଗାର୍ଡିଆନ୍ସର ଏସଏମସି କମିଟିର ସାର୍ ମାନକେ ଅନୁରୋଧ ରଖିବି, ଏଇଟା ଉଠେଇ ଦିଅନ୍। ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରି ନିଶ୍ଚିତ ୟାର ସମାଧାନ କରମୁ। ଧନ୍ୟବାଦ।
ଏଇ ଜାଗାନେ କହୁଛନ୍ ଯେ ଟିକେ ପ୍ଲିଜ, ଇ ଜାଗାନେ ଯେନ୍ ରହିଛେ ଯେ ଜିଲ୍ଲା ଶିକ୍ଷା ଅଧିକାରୀ ବାହାରେ ଯାଇଛନ୍, ତାଙ୍କର ଚାର୍ଜରେ କିଏ ଅଛନ୍ ଆଉ 3 ଦିନ ଧରି କରି ତାଲା ବନ୍ଦ ରହିଛେ, ତ ଏଇ ଜିନିଷ କି ନି କାଣା କହିବେ?
ନାଇଁ।
କାଣା ତ୍ରୁଟି ରହିଛେ ଯାହା ଫଳରେ ନାଇଁ
ଯେହେତୁ ଜିଲ୍ଲା ଶିକ୍ଷା ଅଧିକାରୀ ସହିତ ଆମେ ଯୋଗାଯୋଗ ରଖିଛୁ, ଆଉ ସେ ବାହାରେ ଯେତେବେଳେ ଅଛନ୍, ତାଙ୍କର ରିପ୍ରେଜେଣ୍ଟେଟିଭ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟପାଟଣାରୁ ଆସିଥିଲେ, ସେ ତ ପ୍ରତିଶ୍ରୁତି ଦେଲେ, ସେ ତ ଓଭର ଫୋନରେ ଆମର ଏଡିଓ ସାର୍ ସହିତ କଥା କରେଇ ଦେଲେ, ଆମର ରଣା ବାବୁ ଏସଏମସି ଚେୟାରପର୍ସନ କେ ସେ ବୁଝିଲେ। ତାପରେ କାଣା ହେଲା ଆମେ କିଛି ନେଇ ବୁଝିପାରୁ। ଏଇଟା ସମ୍ପୂର୍ଣ୍ଣ ରାଜନୀତିକରଣ।
କିଛି ଲିଖିତ ଆପଣଙ୍କ ଅଭିଯୋଗ ଅଛି?
ରାଜନୀତି ନାଇଁ, ଆମେ ସେ ପରଦିନ ତ କଥା ହେଇଥିଲୁ। ଆମର ସଭାପତି ଆଜ୍ଞା ଅଛନ୍, ଆସନ୍ ସାର୍। ଆପଣକେ ଆମର ଏଡିଓ ଜିଲ୍ଲା ସହ ଶିକ୍ଷା ଅଧିକାରୀ କଥା ହେଇଥିଲେ, କାଣା ପ୍ରତିଶ୍ରୁତି ଦେଲେ? ପ୍ରତିଶ୍ରୁତି ବେଲେ ନାଇଁ, ଲେଖା ହିସାବରେ ନେଇ ଦେଇ ନାଇଁ।
ଲେଖା ହିସାବରେ କିଛି ପ୍ରତିଶ୍ରୁତି ଦେଲେ, ଆମେ ପ୍ରତିଶ୍ରୁତି ଲଗୁ। ଏବେ କହିଦେଲେ ଗୋଟେ ପ୍ରତିଶ୍ରୁତି ନେଲେ ସାର୍।
ଇ ଜାଗାରେ ଦିଶୁଛେ ଗ୍ରାଉଣ୍ଡ ଜିରୋ ର ରିଏଲିଟି। ଆମେ ଯେତେବେଳେ ଛାତ୍ରଛାତ୍ରୀ କେ ପଚାରୁଛୁ, କିନ୍ତୁ ଏବିଓ ମହୋଦୟ କହୁଛନ୍ ରାଜନୀତି ବୋଲି। କେନ୍ଟା ସତ? ଏବିଓ ସାର୍ କହିବାଟା ସତ କି ଗ୍ରାଉଣ୍ଡ ଜିରୋ ର ଛାତ୍ରଛାତ୍ରୀ କହିବାଟା ସତ?
ଆଜ୍ଞା, 3 ଦିନ ହେଇକରି ଆମର ଆନ୍ଦୋଳନ ଚାଲିছে, କିନ୍ତୁ 3 ଦିନ ଭିତରେ ଆମର କୌଣସି ଅଧିକାରୀ ବି ନେଇ ଆସିଲା କି ଆମକୁ କୌଣସି ପ୍ରତିଶ୍ରୁତି ବି ନେଇ ଦେବାର। କିନ୍ତୁ ଆମେ ଏ ବିଷୟରେ ଆମେ କଲେକ୍ଟରକୁ ବି ଜଣେଇଛୁ, ଡିଷ୍ଟ୍ରିକ୍ଟ ଡିଓ କେ ବି ଜଣେଇଛୁ, କିଛି ପ୍ରୋସେସ ଆମର ନେଇ ହେଲା।
ଏ ବିଷୟରେ କାହା କାହାକେ ଜଣେଇଥିଲେ ଆପଣ? ତ କାଣା କହିବେ ଏଇ ଯେନ୍ ପ୍ରଶାସନିକ ବିଭାଗ ରାଜନୀତି କରୁଛନ୍ ବୋଲି କହୁଛନ୍।
ଦେଖ, ପ୍ରଶାସନ ବୋଲେ ରାଜନୀତି କରୁଛନ୍ତି, ଆମେ ରାଜନୀତି ନାଇଁ କରବା। କିନ୍ତୁ ଆମର ଛୁଆ ପିଲା ଯେନ୍ ଅଛନ୍, ସେମାନେ ହିଁ ତାଲା ଦେଇଛନ୍ ସ୍କୁଲ। ସେମାନକେ ଆମକୁ ସପୋର୍ଟ ଦିଆ ବୋଲେ ଆମେ ଆସିକି ସପୋର୍ଟ ଦଉଛୁ ଏ ଜାଗାରେ। କିନ୍ତୁ ଆମେ ଏଠି ରାଜନୀତି ଫାଜନୀତି କେମିତି ଯିବା?
ଏନ୍ତା ଯଦି 3 ଦିନ ଧରି ତାଲା ବନ୍ଦ ରହିଲେ ଛୁଆ ପିଲାର ଭବିଷ୍ୟତ କାଣା ହେବା?
ଏତେ କହିବେ 3 ଦିନ ହେଲା ନାଇଁ ତ ଯଦି ଦାବି ପୂରଣ ଯେତେ ଦିନ ହେବା, ଦିନ ତ ତାଲା ବନ୍ଦ ରହିବା। କିନ୍ତୁ ସେ ତାଲା ବନ୍ଦ ଆମେ କଲେ, ସେ ଛୁଆ ପିଲା ହିଁ କରିଛନ୍।
ତ ଏତ୍କି ସବୁ ହେଲେ ଛୁଆ ପିଲାର ଭବିଷ୍ୟତ କାଣା ରହିବା?
ଦେଖ, ପିଲା ଭବିଷ୍ୟତ କିଛି ନାହିଁ, ଖାଲି ଅନ୍ଧାର ହେଇଯାଇଛି ମନରେ। ଏଇଟା ଗୋଟେ ଆଦିବାସୀ ଏରିଆ, ସେଇ ହିସାବ ଦେଖିକରି ସେମାନେ ମାଷ୍ଟର ସବୁ ଡେପୁଟେସନ ପଠେଇ ଦଉଛନ୍। କୌଣସି ବାର ଯଦି ନି ହେବେ, ଆଗକେ ମେଟ୍ରିକ ବୋର୍ଡ ଅଛେ, ଆର୍ ପିଲା କାଣା ପାଠ ପଢବେ?
ଛୁଆ କେତେ ରହିଛନ୍ ଟୋଟାଲ?
ଛୁଆ ଆମର 600 ପ୍ଲସ୍ ରହିଛନ୍।
କେନ୍ କ୍ଲାସରୁ କେନ୍ କ୍ଲାସ?
ଶିଶୁ ବାଟିକାରୁ 10th ପତେ।
ତିଲୋତ୍ତମା ପାନ।
କେନ୍ ଗାଁ?
ଘୁଟୁନାଖେଣି।
କେନ୍ ସ୍କୁଲ ପଢୁଛ?
ବଡ଼କର୍ଲାକଟ ପ୍ରିୟାଂଶୀ ଗଭର୍ଣ୍ଣମେଣ୍ଟ।
ଆଜି ତାଲା ବନ୍ଦ ହେବାର କାରଣ କାଣା? କାଇଁ ଯେ ବନ୍ଦ କରିଛ?
ଆମର ଦୁଇଟା ଟିଚର କେ ଟ୍ରାନ୍ସଫର କରିଦିଆଯାଇଛି ଅଲଗା ସ୍କୁଲ, ସେଟା ଲାଗି ତାଲା ବନ୍ଦ କରାଦିଆଯାଇଛି। ଆମକେ ଆମର ଦୁଇଟା ଟିଚର ହିଁ ଦରକାର, କାହିଁକିନା ଗୋଟେ ଟିଚର ସାଇନ୍ସ ପଢ଼ାସତ୍, ଗୋଟେ ଆର୍ଟସ ପଢ଼ାସତ୍। ସାଇନ୍ସ ଆରେ ହିଷ୍ଟ୍ରି ଯଦି ନାଇଁ ପଢ଼ିଲେ ବେଲେ ଆମର ଏଇଛି ନାଇଁ, ମ୍ୟାଥ୍ ଇଂଲିଶ ଏଇଟା ପଢ଼ିଲେ ଏଖାନ ଆମେ ପାରବୁ କି ସାଇନ୍ସ ଆରେ ହିଷ୍ଟ୍ରି ଏଖାନ ପଢ଼ିଲେ ବି ପାରି ହେବା। ସେଟା ଲାଗି ଆମର ସାର୍ ଦୁଇଟା ଆମକେ ଦରକାର ବୋଲି ଚାହୁଁଛୁ ଆମେ।
ଡେପୁଟେସନ ଲାଗି ପଠେଇଛନ୍?
ହୁଁ, ଡେପୁଟେସନ ଲାଗି ପଠେଇଛୁ।
ନିହାତି ଭାବରେ ଶୁଣି ପାରୁଛନ୍ ଇ କୁନି କୁନି ଛୁଆ ମାନଙ୍କର ଇ ଯେନ୍ ଦୃଶ୍ୟ, କ୍ୟାମେରା ପର୍ସନ କେ ସିଧାସଳଖ ଦେଖେଇବାକୁ କହିବି। ଇ ଯେନ୍ ଦୃଶ୍ୟ ଆପଣ ମାନେ ଦେଖି ପାରୁଛନ୍, ଇ ଦୃଶ୍ୟ ହଉଛେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ର ଦୃଶ୍ୟ, ଯେନ୍ ଦୃଶ୍ୟଟା ଦେଖବାକେ ମିଲିଛେ 3 ଦିନ ଧରି କରି ତାଲାବନ୍ଦ ଆନ୍ଦୋଳନ ରହିଛେ। ଦୁଇଟା ଡେପୁଟି ଟିଚର କେ ଯଦି ସେମାନକେ ଡେପୁଟେସନ ନେଇ କରି ଇ ବଡ଼କର୍ଲାକୋଟ ସ୍କୁଲ ରେ ହିଁ ପାଠ ପଢବା ଲାଗି ଦେବେ ବେଲେ ଇ ତାଲାବନ୍ଦଟା ଘୁଚେଇ ଦେମୁ ଆରେ ଶାନ୍ତି ଶୃଙ୍ଖଳାରେ ଆମେ ପାଠ ପଢମୁ ବୋଲି କରି ତାଙ୍କର ଅଭିଯୋଗ ରହିଛେ। କିନ୍ତୁ ଆଜି ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀଙ୍କର ନିଦ ନେଇ ଫାକ ବାର୍ତ୍ତା ଆଉ ଏଇ ଶିକ୍ଷା ବ୍ୟବସ୍ଥାକେ ପୁରା ଠପ୍ କରି ରଖିଛନ୍। 2026 ମସିହା ଆସିଲା ପରେ ବି ଶିକ୍ଷାଗତ ବ୍ୟବସ୍ଥାକେ ଇ ଭଳିଆ ଅବସ୍ଥାରେ ରଖିଛନ୍। ଡିଓ ସାର୍ ଦାୟୀ ନା ପ୍ରଶାସନ କେ ଦାୟୀ କି ସରକାର ଦାୟୀ, ଏଇ ଜିନିଷ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇଦେବେ। ଆପଣ ମାନେ ଦେଖୁଛନ୍ ବଡ଼କର୍ଲାକୋଟ ଉଚ୍ଚ ବିଦ୍ୟାଳୟରୁ ମୋର୍ ସମିୟା।